20 ଏହି ଜାତୀୟ ତମାଖୁ ବର୍ଜନ ଦିବସ ରୂପେ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଏହି ତମାଖୁ ସେବନ ଦ୍ୱାରା ହଜାର ହଜାର ଲୋକଙ୍କ ଜୀବନ ହାନି ଘଟୁଛି। ତମାଖୁ ସେବନ ଏବଂ ସିଗାରେଟ ଧୂମ୍ରପାନ ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରୁଛି। ଯେହେତୁ ତମାଖୁରେ ନିକୋଟିନ ଭଳିଆ ଗୋଟେ ବିଷାକ୍ତ ତତ୍ତ୍ୱ ରହିଛି, ଯାହା ସେବନ ଦ୍ୱାରା ଶରୀରରେ କ୍ଷତି ପହଞ୍ଚାଇଥାଏ। ଏହି ତମାଖୁ ସେବନ ଦ୍ୱାରା ମୁଖ କର୍କଟ, କ୍ୟାନ୍ସର, ଫୁସଫୁସ ଜନିତ ରୋଗ, ପାକସ୍ଥଳୀରେ ଘା ହେବା ଇତ୍ୟାଦି ଅନେକ ବେମାରୀ ସୃଷ୍ଟି କରିଥାଏ। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ତମାଖୁ ବର୍ଜନ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ଆଜି ଓଡ଼ିଶାର ଏକ ଅଗ୍ରଣୀ ଅନୁଷ୍ଠାନ ଏନଜିଓ ହେଲ୍ପ ମେଟ୍ ତରଫରୁ ଏହି ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ବର୍ତ୍ତମାନ ଲକଡାଉନ ପାଇଁ ସଭା ସମିତି ମାଧ୍ୟମରେ ସଚେତନ କରାଯାଇ ପାରୁନି, ତେଣୁ ସେମାନେ ଏକ ନିଆରା ପଦକ୍ଷେପ ନେଇଛନ୍ତି ଯେ ଏଠି ଅନଲାଇନ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି ଯେ ତମାଖୁ ବର୍ଜନ କରିବା ପାଇଁ। ଏବଂ ତାଙ୍କର ଯୋଉ ଏ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ହେଲ୍ପ ମେଟ୍ ଏନଜିଓର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ଆଉଥରେ ବିନମ୍ର ନିବେଦନ କରୁଛି ଯେ ସମସ୍ତେ ତମାଖୁ ବର୍ଜନ କରନ୍ତୁ ଏବଂ ସୁସ୍ଥ ରହନ୍ତୁ। ଜୀବନ ବଡ଼, ତମାଖୁ ବଡ଼ ନୁହେଁ। ନମସ୍କାର।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।